ଯୋଗ ଦିବସ। ସାରା ବିଶ୍ୱର ଲୋକମାନେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଅଭ୍ୟାସ କରୁଛନ୍ତି। ଆଜି ଦିନଟି ଆମେ ବହୁତ ସୁନ୍ଦର ଦିନ ଆମ ପାଇଁ। ଆମ ଜୀବନରେ ଆମେ ମଧ୍ୟ ଶୃଙ୍ଖଳିତ ଭାବରେ ଏଇ ଯୋଗ ଦିବସକୁ ମନେ ରଖିବା ପାଇଁ ଯୋଗ ପ୍ରତିଦିନ କରିବା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିବ, ନିରୋଗ ରହିବ। ନିରୋଗ ସୁସ୍ଥ ଶରୀର ରହିଲେ ଆମେ ବହୁତ କାମ ସଂସାରରେ କରିପାରିବା। ତେଣୁ ଆମେ ଏଇ ଯୋଗ ଦିବସରେ ଶପଥ ନେବା, ପ୍ରତିଦିନ ଆମେ କିଛି ଯୋଗ ଅଭ୍ୟାସ କରିବା। ଆସ, ଆଜି ଆମେ ପ୍ରଥମେ ଓଙ୍କାର ଧ୍ୱନି କରିବା। ବର୍ତ୍ତମାନ ଆମେ ଶଶକାସନ କରିବା।